ଦିଦି ରେଡ଼ି ହେଇସାରିଲେଣି ପୁରା। ଆଉ ତାପରେ ଦେଖନ୍ତୁ, ସବୁ ପ୍ୟାକିଂ ହେଇଯାଇଛି ଆମର। ଆମେ ବହୁତ ଦୂର ବାଟ ବର୍ତ୍ତମାନ ଯିବୁ। ଆଉ ଭାଇ ବି ସେପଟେ ଜୋତା ପିନ୍ଧୁଛନ୍ତି। ରେଡ଼ି? ଓକେ, ରେଡ଼ି। ତ ଆମେ ଏବେ ବାହାରିବୁ।
ଭାଇ ହେରିକା ରେଡ଼ି ହେଇସାରିଲେଣି, 6-7 ଦିନ ପାଇଁ ଗୋଟେ ଜାଗାକୁ ଯିବେ।
ଟାଟା, ବାଏ ବାଏ। ଘରଟା ଲାଗିଲା ତମ ଦି ଜଣ। ଗାଡ଼ିଟା ଥାଉ, ମୁଁ ହ୍ୟାଣ୍ଡେଲ ଲକ୍ କରିଦେଇଛି।
ଗାଡ଼ି ଥାଉ ସେଠି, ଚାବି ରଖିଦେଇଛି।
ରଖିଦେଇଛି, କାହାଣୀ କିଛି କହିବିନି ମୁଁ।
ଭାଉଜ କୁଆଡ଼େ ଗଲେ? ସେ ଗାଡ଼ି ନେଇକି ଛୁଆ ସେଠି ଗାଡ଼ି କରିଛନ୍ତି ଅନିଲ।
କାଟି କାଟି କରିଦଉଛୁ।
ଆସ, ଆସ, ଆସ।
ଏଇଟା ନା।
ଯାଏ ଗାଡ଼ିର ଯା ସାଇଡ୍। କହୁନ, ମୋ ଘର ଲାଗିଲା କାହିଁ ତ କହିନ ତାକୁ। 5 ଦିନ ପରେ ଆସିବି, ମୋ ଘର ଲାଗିଲା।
ବର୍ତ୍ତମାନ ଦିଦିର କିଛି ସପିଂ ବାକି ଥିଲା, ଆଉ ସପିଂ କରିଦେଇକି ଆମେ ବର୍ତ୍ତମାନ ଷ୍ଟେସନ୍ ଯିବୁ। ଷ୍ଟେସନ୍ ପାଖରେ ଏଇ ସପିଂ ମଲ୍ଟି। ବର୍ତ୍ତମାନ ସପିଂ ସରିଗଲା। ବର୍ତ୍ତମାନ ଦିଦିର ସପିଂ ସରିଗଲା। ବର୍ତ୍ତମାନ ଆମେ ବାହାରକୁ ବାହାରିବୁ ସପିଂ ମଲ୍ରୁ। ବର୍ତ୍ତମାନ ଆମେ ସପିଂ ମଲ୍ରୁ ବାହାରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଇଠି ଷ୍ଟେସନ୍ ଏପଟରେ। ତ ବର୍ତ୍ତମାନ ଷ୍ଟେସନ୍ ଯିବା। ତ ଆମେ ଆସିକି ବର୍ତ୍ତମାନ ଷ୍ଟେସନ୍ ଭିତରକୁ ଏବେ ପଶିବୁ ଏବେ। ଏଇଠି କୁଆଡ଼େ ଯିବ ଷ୍ଟେସନରୁ?
ଷ୍ଟେସନରୁ ଯିବୁ, ବହୁତ ସୁନ୍ଦର ଜାଗା।
ହଁ।
ତ ଆମେ ଆସିକି ପହଞ୍ଚି ଯାଉଛୁ ଷ୍ଟେସନରେ। ଆଉ ଏବେ ଅଧଘଣ୍ଟା ବାକି ଅଛି ଟ୍ରେନ୍ ଆସିବା ପାଇଁ। ଆମେ ଯାଉଛୁ ଗୋଟେ ଜାଗାରେ ବସିଯିବୁ ଆଉ
ଖାଲି ଟ୍ରେନକୁ ଅପେକ୍ଷା।
ଟ୍ରେନ୍କୁ ଅପେକ୍ଷା।
ବସିଲା ପରେ ମୁଁ ଶୋଇ ପଡ଼ିବି ଯଦି।
ହଁ ପରା, ସମସ୍ତେ ଶୋଇପଡ଼ିବା।
ମୁଁ ତ ବସ୍ରେ।
ହଁ ବା। ତମେ ପମି ଶୋଇଛନି, ଆମେ ଶୋଇଛୁ, ଆମେ 2 ଜଣ ଶୋଇଛୁ।
ପରେ ଶୋଇ ପଡ଼ିଛି।
ଆଉ କୋଉଠି ଜାଗା ଦେଖି ଗୋଟେ ବସିବା ଅଧଘଣ୍ଟା।
ବାହାରିଗଲାଣି, ଆଉ ଗୋଟେ ଆସିବ ଆଉ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ ଆସିବ, ଆସିଲେ ଯିବୁ ଆଉ।
9ଟା 5ରେ ଆସିବ।
ସେ ଜିନିଷଟା ଆଉ ସସ୍ପେନ୍ସ ରହିଲା, କେଉଁଠି ଯିବୁ ନାହିଁ ଏଇଟା ଆପଣ ଜାଣିପାରିବେ ଲାଷ୍ଟରେ। ତ ଏବେ ସବୁ ସ୍ନାକ୍ସ କିଣା ଚାଲିଛି, ୱେଫର୍ସ ଆଉ କ'ଣ ବିସ୍କିଟ୍ ଫିସ୍କିଟ୍ ଅନିଲ ଆଣୁଛନ୍ତି। ଆଉ କିଛି ରାତିରେ ତ କିଛି ଖାଇବା କି ହେବନି, ଯାହା ଏମିତି ଟିକେ ଅଳ୍ପ ଟିକେ ଲାଇଟ୍ ସ୍ନାକ୍ସ ଖାଇବୁ ଆଉ। ସେପଟକୁ ଦେଖା ହଉ।
ଆଉ କ'ଣ ଭାଇ?
ବଟର ମିଲ୍କ ବହି ଅଛି ଦେଖ। ହଁ।
ଚାରିଟା ନା?
ହଁ, ନେଇ ଆସ। ତମେ ପିଅନି? ଭଲ ଜିନିଷଟା। ଗୋଟେ ଜରିରେ କୋ ଦେଇଦେ। ଏଟା କ୍ୟାରି ବ୍ୟାଗ୍ କୋନ ଅଛି ନା କ୍ୟାରି ବ୍ୟାଗ୍? ଲୋକ ପ୍ରବଳ ଆଜି। ଆଉ ସେ କିଣା ସରିଲା ସବୁ ୱେଫର ଫେଫର ସବୁ। କୋଲ୍ଡ ଡ୍ରିଙ୍କସ୍ କିଛି ଆଣିଲନି ତମ ପାଇଁ? ଆଚ୍ଛା, ସେଇ ବଟଲ ମିଲ୍କ ପିଇବା। କିଛି ଶୁଭୁ ନାହିଁ ତ, ଜୋରସେ ବସିବା, କ'ଣ କରିବା? ଆସିବ, ଆସିବ, ଅଧଘଣ୍ଟା ଲେଟ୍ ହବ, ଆସିବ କିନ୍ତୁ। ଏଇଠି ଘର ଭଡ଼ା ନେଇକି ଶୋଇ ପଡ଼ିବା, ସକାଳୁ ଉଠିକି ଘରକୁ ଆଜି ପରି ଆସିବ, ଆସିବ, ଅପେକ୍ଷା କରୁନ ସବୁ ଜିନିଷ।
ଏଇ ପା ଏଇ ଟ୍ରେନରେ ବସିକି ପଳେଇବୁ।
ଏଇ ମାଲଗାଡ଼ିରେ ବସି ପଳେଇ।
ମାଲଗାଡ଼ି ଭିତରେ ବସିବୁ।
ମୁଁ ବସିବିନି।
ମୁଁ ଚଲଉଛି, ମୁଁ ଚଲେଇବି।
ସେ ଚଲେଇବ, ତମେ
ଉପରେ ବସିବ, ସେ ଭିତରେ ବସିବ।
ଭିତରେ କୋଉଠି ଜାଗା, ବାମ୍ପି ଯିବ ଭିତରେ, ସିଝି ଯିବ।
କାହିଁ ଗଲା ଟ୍ରେନ୍ କାହିଁ? ତ ଆସିଗଲା ଏବେ ଟ୍ରେନ୍।
ଯେତେ ସମୟ ଅଛି ଅପେକ୍ଷା କରେ।
ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ତ ଏବେ ଆମେ ଯିବୁ। ଚାଲ ଚାଲ।
ଭାଇ, ସିଟ୍ କେତେ ଥିଲା?
13 କତୁରୁ ଆରମ୍ଭ, ତାପରେ ମୁଁ ଦେଖୁଛି।
ଦେଖନ୍ତୁ ପରିସ୍ଥିତି କୋଉ ଭଳିଆ, ଆଉ ସବୁ ବସିଛନ୍ତି।
କହିଥିଲି ଭଲ ତ, ଆମେ ତ ରେଡ଼ି ହେଲାଣି।
ସବୁ ରେଡ଼ି।
ତାଙ୍କର ରେଡ଼ି ପୁରା।
ବର୍ତ୍ତମାନ ସବୁ ରେଡ଼ି ଆଉ ବସିଛନ୍ତି। ଶୋଇବ? ହଉ, ଶୋଇପଡ଼। ରାତି 10ଟା ହେଲାଣି, ଶୋଇପଡ଼। ପୁରା ଉପରେ ଆମକୁ ଦେଇଛନ୍ତି, ଟ୍ରେନ୍ ଉପରେ। ଟ୍ରେନ୍ ଛାତ ମୁଣ୍ଡି ମାରିବ ଏଠି। ହଁ ବା, ଭଲ ଲାଗୁଛି ମୋତେ। ହଉ, ଶୋଇପଡ଼, ଗୁଡ୍ ନାଇଟ୍। କାଲି ଦେଖା ହବ, କାଲି ସକାଳେ ଦେଖା ହବ। Good night, tata, good night, good night. ଆଉ ଏବେ ତ ଆମେ ଶୋଇବୁ, ଗୁଡ୍ ନାଇଟ୍। କାଲି ସକାଳେ ଦେଖା ହବ। ଆଉ କାଲି ସକାଳେ ଦେଖା ହେଲା ପରେ ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଉଛୁ। ସେଥି ପାଇଁ ରହୁଛି, ଲଭ୍ you, ଜୟ ଜଗନ୍ନାଥ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳେ ତ ମୁଁ ଏବେ ଉଠି, ମୋର ବ୍ରସ୍ ସରିଲାଣି। ଆଉ ମମି ଆଉ ଅନିଲ ସେପଟେ ଅଛନ୍ତି। ଏବେ ଦୁଇ ଭଉଣୀ, ମୋ ଭାଇ ଭଉଣୀ ଏବେ ଉଠିକି ବ୍ରସ୍ କରୁଛନ୍ତି। ହଉ, ଆସ, ମୁଁ ଯାଉଛି ଉପରେ ବସି।
ତ ଅନିଲ ସେପଟେ ବସିଛନ୍ତି, ଗେମ୍ ଖେଳୁଛନ୍ତି ବୋଧେ ମୋବାଇଲରେ। ଏବେ ଆସିଲେ, କିଛି ବ୍ରେକଫାଷ୍ଟ ନେଇକି ଆସିଲେ କେହି, ତ ଆମେ ବ୍ରେକଫାଷ୍ଟ କରିବୁ। ସେଟା ଝାଉଁଳି ପଇଲାଣି। ଅନିଲ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଗେମ୍ ନା ଭଜନ ଶୁଣୁଛନ୍ତି ସକାଳୁ ସକାଳୁ।
ବର୍ତ୍ତମାନ ସକାଳୁ ସକାଳୁ ଗରମ ଗରମ କଫି ଚାଲି ଆସିଛି ଆଉ ମୁଁ ତାକୁ ପିଉଛି। ଥଣ୍ଡା ଥଣ୍ଡା କରିକି ମୁଁ ତାକୁ ପିଉଛି। ଆଉ ସେପଟେ ଭାଇ ବି ପିଉଛି। ଦିଦି ତାର କିଛି ଖାଉନାହିଁ, ସକାଳୁ ପୁରା ଉପାସ ରହିଛି। ଭାଇ ସେପଟେ ଲୁଚି କଫି ପିଉଛି। ଚିନି କମ୍, ଆଉ ଚିନି ତ କମ୍ ମିଳିବ।
ଚିନି ଟିକେ ଏକ୍ସଟ୍ରା ନେଇ ଆସିବା କଥା ଥିଲା।
ଘରୁ ଚିନି ନେଇକି ଆଇଲନି ଭାଇ।
ଜାଣିଥିଲି ନା କମ୍ ଦେଇଛି ଦେବେ ବୋଲି ନେଇକି।
ତମେ ଆଜି ଉଠିବନି କି?
ଆଉ ଉଠି କୋଉଠି ଯିବି? ଏଇଠି ପୁରା ମସ୍ତ କମ୍ବଳ ପକେଇ ଶୋଇବି।
ଆଜି ଦିନ ସାରା ଶୋଇବ। ଓକେ।
କାମ ଉପରେ କାମ ନା, 6-7 ଦିନ ପୁରା ଏକଦମ ଏକଦମ ବୁଲାବୁଲି କରି ମସ୍ତ ଏକଦମ ଲାଇଫ।
ହଉ।
ଆସିଲେ ଘରେ ପୁଣି କାମ ପଡ଼ିଯିବ ବିଲ କାମ।
ହଁ, ରେଷ୍ଟ ନେଇଯାଅ, ଆଜି ଆସିଛ। ହଉ, ତ ବର୍ତ୍ତମାନ ଦେଖିଲେ ତ ଆପଣ, ଭାଇ ଦିଦି ସେପଟେ, ଦିଦି ତଳେ ବସିଛି ଯାଇକି ଆଉ ଭାଇ ସେପଟେ କଫି ପିଉଛି। ଆଉ ତାପରେ ୟାପରେ ଆମେ ବର୍ତ୍ତମାନ କଫି ପିଇ ସାରିଲା ପରେ ତାପରେ କିଛି ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରି ପୁଣି ଆମେ ଶୋଇ ଶୋଇ ଯିବୁ। ଆଉ କ'ଣ କରିବୁ, ଟ୍ରେନରେ ବସିକି ଆଉ କିଛି କାମ ନାହିଁ, ଖାଲି ଶୋଇବୁ। ବର୍ତ୍ତମାନ ଦିଦି ଚକୋଲେଟ୍ କିଣିକି ଖାଉଛି, ବାଦାମ ଚକୋଲେଟ୍। ଛଡ଼େଇ ଖାଇପାରେ, ଖାଇବି ଦେଲି। ଭାଇ।
ଚା ପିଇଲ?
ବାଦାମ ଚକୋଲେଟ୍ ଖାଇବ ନା? ହଁ, ଖାଉନ?
ନମକିନ ଜିନିଷ କିଛି ଦିଅ।
ହଁ, ନମକିନ ଜିନିଷ ଅଛି ଆମର, ଲଙ୍କାର ଗୋଟେ ଲଙ୍କା ଫ୍ରାଏ, ଲଙ୍କା।
ଚଣା ଫଣା ଅଛି ଟିକେ ଗୋଳେଇ।
ନା, କଞ୍ଚା ଲଙ୍କା ଲେମ୍ବୁ।
ଖାଲି ଲେମ୍ବୁ ଲଙ୍କା।
କଞ୍ଚା ଲଙ୍କା ଲେମ୍ବୁ।
ଭାତ ଭାତ।
ଭାତ ପଖାଳ ନାହିଁ।
ପଖାଳ ମଗେଇଛି, ଘରୁ ଆସୁଛି, ଫ୍ଲିପକାର୍ଟରୁ ମଗେଇଛି।
ଫ୍ଲିପକାର୍ଟରେ ଖାଇଦେବା, ପଖାଳ ଆସିବ ସାଙ୍ଗ ହେଇକି।
ନଉନ, ଟିକେ ଖାଇଦିଅ। ତାଙ୍କୁ ମିଠା ପସନ୍ଦ ନାହିଁ।
ବିସ୍କିଟ୍ କାଲି ଆଣିଥିଲୁ। ଅନିଲ ଦି ପ୍ୟାକେଟ୍ ଖାଇଦେଇଛୁ।
ଗୋଟେ କଥା ନା।
ଦି ପ୍ୟାକେଟ୍।
ଗୋଟେ କଥା ଜଣ, ଭାଇ ରାତିର 2ଟା ବେଳେ ବିସ୍କୁଟ ଖାଉଥିଲେ।
ନିଦ ଲାଗିଲା, କଣ କରିବ?
ନିଦରେ ଉଠିକି ବିସ୍କୁଟ, ଆଖି ଖୋଲୁନା, ବିସ୍କୁଟ ଚୋବଉଥିଲେ।
ଏତେ ଭୋକ।
କାରଣ ଅଛି ନା, ଖାଇବାର କିଛି କାରଣ।
ଖାଇବା କାରଣ ମାନେ ଭୋକ, ଆଉ କଣ?
ଭୋକ ଲାଗିଛି, ଲୁଚିକି ଖାଉଛନ୍ତି। ଡାକିକି କହିବା କଥା ନା।
ନାଇଁ ରେ, ମୁଁ ଗୋଟେ କାମ କରିବା ନା, ଆମ ନିଦ ଲାଗିଲା, ସେ କାମଟା କରିବୁ ନା।
ଖାଇଦେଲେ ନିଦ ଭାଙ୍ଗିଯିବ।
ସେଥିପାଇଁ ପାଟି ଚାଲିଲେ ନିଦ ଲାଗିବନି।
ତମେ ତ, ମୁଁ ଦେଖିଛି ତମେ ବିସ୍କୁଟ ଖାଉଛ, ଶୋଉଛ। ଆଖି ବନ୍ଦ କରି।
ତଥାପି ମୁଁ ନିଦକୁ ମୁଁ କଣ୍ଟ୍ରୋଲ କରୁଛି ନା, ଶୋଇବିନି।
କଣ୍ଟ୍ରୋଲ ହେଲାନି, ତଥାପି ଆଖିରେ
ଭୋକ ବର ମେଣ୍ଟିଗଲା, କଣ୍ଟ୍ରୋଲ ହେଲାନି ନିଦ।
ପୁରା ଗୋଟେ ଫଳ ସରିଗଲା, ତଥାପି ଆଖିରେ ପଡୁନି।
ନମକିନ ଜିନିଷ ଆସିଲା, ଖାଇବ ନା?
ବାହାରିଲାଣି ମୋ ପାଟିରୁ, ଜାଣିପାରିଲା ଆସି ପହଞ୍ଚେ।
ଏଇ ଦେଖୁନ, କଣ ଖାଇବ? ଚପ, ଲଙ୍କା ଚପ, କଣ ଖାଇବ?
ଲଙ୍କା ଚପ, ଆଳୁ ଚପ, କଞ୍ଚା ଲଙ୍କା,
ସିଙ୍ଗଡ଼ା ଚପ, କଞ୍ଚା ଲଙ୍କା, ଲୁଣ।
ଲଙ୍କା ଖାଇବା।
ଖାଇଦିଅ। ତ ବର୍ତ୍ତମାନ ସକାଳୁ ସକାଳୁ ଟ୍ରେନରେ ହିଁ ଏଇ ଜିନିଷଟା ହିଁ ସବୁଠୁ ଭଲ ଖାଦ୍ୟ, ନହେଲେ ଆଉ କିଛି ଭଲ ଖାଦ୍ୟ ଟ୍ରେନରେ ମିଳେନି। ଆଉ ଯଦି ଆପଣ ବିରିୟାନୀ ଖାଇବେ, ଭାତ ଦେହରେ ସେ ଚିକେନ୍ ଝୋଳ ମିଶାଇ ଦେଇଥିବେ। ଏଇଟା ହେଉଛି ବିରିୟାନୀ। ଆଉ ତ ଏଇଟା ହେଉଛି ସବୁଠୁ ବେଷ୍ଟ ଖାଇବା, କିନ୍ତୁ ଏଇଟା ଗରମ ଥିଲେ ବହୁତ ଟେଷ୍ଟି ଲାଗିଥାନ୍ତା, ବଟ୍ ଥଣ୍ଡା ହେଇଯାଇଛି। ଯାହା ହଉ, କଷ୍ଟ ମଷ୍ଟେ ଖାଇବାକୁ ପଡ଼ିବ। ଦିଦି ଲଙ୍କା ଖାଇଦେଉଛି। ଆରେ ଭାଇ, ଦେଖ ଟିକେ, ଲଙ୍କା ଚୋବେଇ ଖାଇଦଉଛି।
ହାତ ଦିନ ଝଗଡ଼ା ଲାଗିଯିବ।
ହାତ ଲଙ୍କା ଦବ। ଆରେ।
ଖାଅ ଖାଅ ଖାଅ, ଆଉ ତିନିଟା ଚାରିଟା ଖାଅ।
ଆଉ ଆଜି ଗଲା, ଆଉ ଆଜି ଅବସ୍ଥା ଖରାପ ହେଇଯିବ ଲଙ୍କା ଖାଇକି ଆଉ।
ଭାଇ ଭଉଣୀ ଦି ଜଣ ଲଙ୍କା ଖାଏ।
ହୁଁ, ଖାଅ ଖାଅ।
ତମେ ଲଙ୍କା ଖାଉନ?
ନା ନା, ମୁଁ ଖାଇବି। କଞ୍ଚା ଲଙ୍କା ରଖିଥାଅ, ଦ୍ୱିପହରେ ଖାଇବା ବି କାମ ଦବ, ବୁଝିଲ ନା?
ଲେମ୍ବୁ ଲଙ୍କା, ଲେମ୍ବୁ ନେଇକି ଆଇଛ ନା?
ଲେମ୍ବୁ ମଗେଇଦବ।
ହଉ।
ଛୁଆଟି ଯାଇଛି, ଗାଡ଼ି ରହିଛି, ଯାଇଛି। ବାଇକରେ ଯିବୁ କହୁଛି, ବାଇକରେ ଯିମି। କୁରକୁରି ଆଣେ, କୁରକୁରି। ସିଆଡ଼େ ଯାଇଛି, ଗାଡ଼ି ରହିଛି ତ ଯାଇଛି ଆଣିବାକୁ ଖାଇବା। ଜଲ୍ଦି ପଳେଇବା, ବହୁତ ସମୟ ହେଲା ରହିଲାଣି। ଏଠିକି ଆସ, ଘୁଞ୍ଚିକି ବସୁନା, ଏଠି ବସ। ଜଲ୍ଦି ପଳେଇବା, ଗାଡ଼ି ପଳେଇବ। ତାକୁ ଶୁଭୁନି।
No, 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 no.
କଣ ନେଇକି ଆଇଲୁ? ଏଇ ଦିଟାକୁ ତୁ ରାତି ଘଣ୍ଟା ଯାଇଥିଲୁ।
ପ୍ରବଳ ଚଏସ୍ କରତେ ବହୁତ ଟାଇମ୍ ଲାଗିଗଲା।
ତୋ ଭାଇ ଏଠି ପଳେଇଛନ୍ତି, ଜାଣିଛୁ ନା?
କୁଆଡ଼େ ଯାଇଛନ୍ତି?
ମୁଁ ପା ସେଇଆ ଭାବୁଛି, କୁଆଡ଼େ ଯାଇଛି।
କୋଉ ବାଟେ ଓହ୍ଲେଇ ଗଲେ?
ହେଇ ଗୋଟେ ଓହ୍ଲେଇ ପଳେଇଛନ୍ତି, ଆମେ ଦେଖିନାହାନ୍ତି, ଆମେ ଖେଳିବାରେ ବ୍ୟସ୍ତ ଥିଲୁ।
ଆମେ ଲୁଡୁ ଖେଳୁଥିଲୁ, ଫାଇନାଲି ଭାଇ ପଳେଇଛନ୍ତି କୁଆଡ଼େ, ଲୁଚି କାମ କରୁଥିଲେ।
କହିନାହାନ୍ତି।
କହିନାହାନ୍ତି। ଆଉ ଏଇଟା ଆମେ ଖାଇବା ପାଇଁ ଖାଇବୁ।
ସେ କୋଉଠି ଚାଟ୍ ଫାଟ୍ ଦୋକାନ ଅଛି କି?
ପଳେଇଥିବ ବୋଧେ।
ସେଇ ଚାଟ୍ ଦୋକାନ ପଳେଇଛନ୍ତି। ଏଇ ତାଙ୍କ ବାସ୍ନା ହେଇଥିବ।
ଦେଖେ ଯାଇକି କୁଆଡ଼େ। ଏଇଟା ରଖ।